ଓ ରାଗ ମ। ଏଠୁ ଯଦି ଚାଲି ଚାଲି ଯିବୁ।
My designer, celebrity designer Chandana Das, ଯିଏକି ଏତେ ଇନୋଭେଟିଭ୍ ଆଇଡ଼ିଆ ଦେଇଛନ୍ତି ଶାଢ଼ୀ ଉପରେ, ତାଙ୍କୁ ବହୁତ ବହୁତ thanks. And ସେ ମୋତେ ଡେଲି ଡେଲି ଗୋଟେ ଗୋଟେ ନୂଆ ଗେଟଅପ୍ ଦିଅନ୍ତି, ଯେମିତି କାଲି Suraj sir, please. Our writer, Mama, daddy, director sir, writer sir. ଆପଣ ବି ଦାଦା ଆଉ
ଆଉ ଝିଅ ପିଲା ହିସାବରେ କ'ଣ କହିବେ?
ଅଫକୋର୍ସ ମୁଭିଟା ବହୁତ ସୁନ୍ଦର ହେଇଛି। ଟ୍ରୁ ଇଭେଣ୍ଟ ଉପରେ ମୁଭିଟା ହେଇଛି। ତ ଓଡ଼ିଶାର ଗୋଟେ ଜିନିଷ ଯେଉଁଟାକି ବିଶ୍ୱ ଦରବାରରେ ଆସିବା ଦରକାର। ସବୁ ଶାଢ଼ୀ ଯେଉଁ ହେଇଗଲା, ସେ ଶାଢ଼ୀ ମାନେ ସମସ୍ତେ ଜାଣିବା ଦରକାର କି ମେହେର ମୁଣ୍ଡା ଏମିତି ଗୋଟେ ଗାଁଟେ ଅଛି ଆଉ ସେଇଠି ଏମିତି ପ୍ରକାରର ଶାଢ଼ୀ ବିକ୍ରି ହେଉଛି ଆଉ ସମସ୍ତେ ଜାଣିବା ଦରକାର। ତ ବହୁତ ବଢ଼ିଆ ଲାଗିଲା ମୁଭିଟା। ଟ୍ରୁ ଇଭେଣ୍ଟ ଉପରେ ଏମିତି ହେବା ଦରକାର ଥିଲା, ହେଇଛି, ବଢ଼ିଆ ଲାଗିଲା। Thank you.
କ'ଣ କହିବେ?
ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା କି ଏମିତି ଚରିତ୍ର ମୋତେ ସୁଯୋଗ ମିଳିଛି କରିବା ପାଇଁ। ଓଡ଼ିଆ କଳା ସଂସ୍କୃତିକୁ ଆଗକୁ ନେଇକି ଯିବାର ଗୋଟେ ପ୍ରୟାସ। ଆଉ ଆପଣମାନଙ୍କୁ ପ୍ରଥମେ thank you କହିବି, ଆପଣମାନେ ଏତେ ବଢ଼ିଆ ସବୁଆଡ଼େ ପହଞ୍ଚୁଛନ୍ତି ଏ ସିନେମାକୁ। ଏମିତି ହିଁ ସିନେମାକୁ ଭଲ ପାଇବା ଦିଅନ୍ତୁ। ସାରା ଓଡ଼ିଶାରେ ରିଲିଜ ହେଇଯାଇଛି, ଆମେ ଅପେକ୍ଷାରେ ଆପଣମାନଙ୍କୁ।
ଆଉ ଭାବୁଛନ୍ତି କି ବୁଣାବାଣୀ ନିହାତି ଭାବରେ ଏଥିରେ ଉପକୃତ ହେବେ, ତାଙ୍କ ଘର ପରିବାର ଆଉ ତାଙ୍କର ଏ ଯେଉଁ ବେଉସା କଥା, ପେଟ ପାଟଣା କଥା, କ'ଣ କହିବେ?
ପ୍ରଥମ ଡର ମୋତେ ସେଇଟା କି 24 ଲକ୍ଷ ବୁଣାକାର ଯେତେବେଳେ ସିନେମା ଦେଖିବେ କେମିତି ଲାଗିବ। କିଛି ବୁଣାକାରମାନେ ଦେଖି ଦେଖି ଧୀରେ ଧୀରେ ଆମକୁ ରିଭ୍ୟୁ ଦେଉଛନ୍ତି। ଆଶା କରୁଛି ସବୁ ସାରା ଓଡ଼ିଶାକୁ ଏଇ ସିନେମାଟି ଭଲ ଲାଗୁ। ଆଉ ଏବେ ସିନେମା ଆପଣଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁବେଳେ ରହୁ ଆଉ ଏ ସିନେମା ଆପଣମାନେ ଦେଖିବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରାତାରିଣୀ। ବହୁତ ହି ଏକ୍ସାଇଟେଡ଼ ଲାଗୁଛି, ଫାଇନାଲି ଆଜି ଆମର ଫିଲ୍ମ ରିଲିଜ୍ ହେଉଛି and thanks to GR Records team, producer Rakesh Padhi and our director Nikunj Hota sir, ଯିଏକି ଏତେ ସୁନ୍ଦର ଭାବରେ କାହାଣୀଟିକୁ ବନେଇଛନ୍ତି ଏବଂ ଏତେ ସୁନ୍ଦର କାହାଣୀଟି ଭାବିଛନ୍ତି, ଲେଖିଛନ୍ତି। ଆୱାର ରାଇଟର ସୁରଜ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମାନେ ସେ ଭାବିଲେ ଏତେ ସୁନ୍ଦର କାହାଣୀଟି ଆପଣ ସମସ୍ତଙ୍କୁ ଭେଟି ଦେବା ପାଇଁ ଆଣ୍ଡ ପୁରା ଓରିଜିନାଲ୍ କଣ୍ଟେଣ୍ଟ ଆମର ଏଇ ଷ୍ଟୋରିଟି। ଆଣ୍ଡ ମୁଁ ବହୁତ ଆକ୍ଚୁଆଲି ଭିତରୁ ଏତେ ଏକ୍ସାଇଟେଡ଼ ଅଛି, ଟିକେ ହାଲକା ନର୍ଭସ୍ ବି ଅଛି, କ'ଣ ପାଇଁ ନା ସମସ୍ତେ ଦେଖିଲା ପରେ କ'ଣ କହିବେ, କ'ଣ ଫିଲ୍ କରିବେ ଆଣ୍ଡ କେତେ ମାତ୍ରାରେ ଆମକୁ ଭଲ ପାଇବା ଦେବେ, କେତେ ମାତ୍ରାରେ ସପୋର୍ଟ କରିବେ, ସେସବୁ ପାଇଁ ନିଜକୁ ବହୁତ ନର୍ଭସ୍ ଲାଗୁଛି ଆଣ୍ଡ ସେତିକି ଏକ୍ସାଇଟେଡ଼ ବି ଲାଗୁଛି।